ଚାନ୍ଦବାଲିରେ ବନ୍ୟା ବିଭିଷୀକା। ବ୍ଲକର ମାଧପୁର, ତେନ୍ତୁଳିଡିହି, ଘଟପୁର, ଭୂଇଁମୂର୍ତ୍ତି, ନାଳଗୁଣ୍ଡା ଆଦି ପଞ୍ଚାୟତରେ ବନ୍ୟାର ତାଣ୍ଡବ। ମାଧପୁର 11ଟି ୱାର୍ଡ ଓ ଭୂଇଁବୃତ୍ତି ପଞ୍ଚାୟତରେ 15ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯାତାୟାତର ମାଧ୍ୟମ ସାଜିଛି ଦେଶୀ ଡଙ୍ଗା। ସୂଚନା ଅନୁସାରେ ବୈତରଣୀ ନଦୀ ବନ୍ୟା ବିଭୀଷିକାରେ ଚାନ୍ଦବାଲି ବ୍ଲକର ପ୍ରଥମେ ଆରଡ଼ି, ସୁନ୍ଦରପୁର, ନାନ୍ଦପୁର ଓ ଓଲଗ ପଞ୍ଚାୟତ ବନ୍ୟା ଜଳ ପ୍ରବେଶ କରିବା ପରେ ଏବେ ମାଧପୁର, ଘଟପୁର, ଭୂଇଁବୃତ୍ତି ଓ ନାଲଗୁଣ୍ଡା, ତେନ୍ତୁଳିଡିହି ପଞ୍ଚାୟତରେ ବନ୍ୟା ଜଳ ବ୍ୟାପକ ଭାବେ କ୍ଷୟକ୍ଷତି କରିଛି। ବନ୍ୟା ପ୍ଲାବିତ ଅଞ୍ଚଳରେ ପ୍ରଶାସନ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ ପାଇଛି। ଦେଶୀ ଡଙ୍ଗା ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଗମନାଗମନ ଆରମ୍ଭ ହୋଇଛି ବୋଲି ସ୍ଥାନୀୟ ବାସିନ୍ଦା ମତ ପ୍ରକାଶ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।